ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5 ଜୁନ୍ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ MCQ ଫର୍ମରେ ଆସିଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ଼ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Who has been appointed the new brand ambassador of Urban Club? Urban କ୍ଲବ୍ର ନୂଆ ବ୍ରାଣ୍ଡ ଆମ୍ବାସଡର ଉପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option A, Kriti Sanon. Digital home services platform Urban Club ଘୋଷଣା କଲା ଯେ ସେ ବଲିଉଡ ଅଭିନେତ୍ରୀ କୃତି ସାନନଙ୍କୁ ତାଙ୍କର ସୌନ୍ଦର୍ଯ୍ୟ ଆର୍ଟିକଲ ପାଇଁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ଉପରେ ନିଯୁକ୍ତ କଲା। ଅଭିନେତ୍ରୀ କୃତି ସାନନ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ସହିତ ମିଶିକି କାର୍ଯ୍ୟ କରିବେ, ଯିଏକି ଆଗରୁ ଅର୍ବାନ୍ କ୍ଲବ୍ର ଏୟାର କଣ୍ଡିସନିଂ ରିପେୟାରିଂ ସିଷ୍ଟମ୍ ପାଇଁ ପ୍ରମୋସନ୍ କରିଆସୁଛନ୍ତି। ଅଭିନେତ୍ରୀ କୃତି ସାନନ ଅର୍ବାନ୍ କ୍ଲବ୍ର ପ୍ରାୟତଃ 15ଟିରୁ ଅଧିକ ବ୍ରାଣ୍ଡ ପାଇଁ ପ୍ରମୋସନ୍ ପାଇଁ କାର୍ଯ୍ୟ କରିବେ। Question number 2. Who is the new telecom minister, Department of Telecommunication? ଦୂରସଞ୍ଚାର ବିଭାଗର ନୂଆ ଦୂରସଞ୍ଚାର ମନ୍ତ୍ରୀ କିଏ ହେଲେ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ରବିଶଙ୍କର ପ୍ରସାଦ। ନବନିଯୁକ୍ତ ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ପଦଭାର ଗ୍ରହଣ କରିବାର ପରେ କହିଲେ ଯେ ଦୂରସଞ୍ଚାର ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍, ଚାଲୁ କ୍ୟାଲେଣ୍ଡର ବର୍ଷରେ, ମାନେ ଯେଉଁ କରେଣ୍ଟ ଫାଇନାନ୍ସିଆଲରେ ଚାଲିଛି, ତାଙ୍କର ଶାସନ ଯେଉଁ ଆରମ୍ଭ ହେଲା, ସେକେଣ୍ଡ ଟର୍ମ ଆରମ୍ଭ ହେଲା ମୋଦି ସରକାରଙ୍କର, 100 ଡେଜ୍ ମଧ୍ୟରେ 5Gର ଟେଷ୍ଟିଂ କରିବା ସେମାନେ ଆରମ୍ଭ କରିଦେବେ। ସେଥିପାଇଁ ଯେଉଁ ରହିଛି ବ୍ୟାଣ୍ଡ, 5G ବ୍ୟାଣ୍ଡର ତାର ଯେଉଁ ନିଲାମ କରିବା ପ୍ରୋସେସ୍ ଆରମ୍ଭ ହେଇଯିବ। Question number 3. Which company will be ready with BS6 petrol diesel vehicles by end of 2020 second quarter? 2020 ଆର୍ଥିକ ବର୍ଷର ଶେଷ ସୁଦ୍ଧା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କମ୍ପାନୀ BS6ର ପେଟ୍ରୋଲ ଡିଜେଲ ବାହନ ନିର୍ମାଣ କରିବ? ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି option C, Mahindra and Mahindra. Mahindra and Mahindra, M&M, 3-4 ମାସ ଭିତରେ ଅଥବା 2020 ଆର୍ଥିକ ବର୍ଷର ସେକେଣ୍ଡ କ୍ୱାର୍ଟର ସୁଦ୍ଧା, ସେକେଣ୍ଡ କ୍ୱାର୍ଟର ଶେଷ ସୁଦ୍ଧା BS6ର ଅନୁପାଳନର ଯେଉଁ ରହିଛି ପେଟ୍ରୋଲ ତଥା ଡିଜେଲ ବାହନର ନିର୍ମାଣ କରିବା ଆରମ୍ଭ କରିପାରିବ। ଏଥିପାଇଁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀ କହିଛି ଯେ BS6ର ଯେଉଁ ଉତ୍ସର୍ଜନ ମାନଦଣ୍ଡ ରହିଛି, ତାର ପାଳନ କରିବା ପାଇଁ ପେଟ୍ରୋଲ ତଥା ଡିଜେଲ ଇଞ୍ଜିନ୍ର ପ୍ଲାଟଫର୍ମକୁ ବିକଶିତ କରିବା ପାଇଁ 1000 କୋଟିରୁ ଅଧିକ ଟଙ୍କା ସେ ନିବେଶ କରିଛି, ଯେଉଁଟାକି 1 ଏପ୍ରିଲ 2020 ସୁଦ୍ଧା ସେ ଲାଗୁ ହେବାର ଅନୁମାନ କରାଯାଉଛି। ଏହା ସହିତ ଏଠି ମେନସନ୍ ମଧ୍ୟ କରାଯାଇଛି ଯେ ୟୁରୋପରେ 10 ବର୍ଷ ମଧ୍ୟରେ BS4, BS6 ପର୍ଯ୍ୟନ୍ତ ସେମାନେ ପହଞ୍ଚିଛନ୍ତି। ତ ସେଥିପାଇଁ ଭାରତ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ କରିବା ଆରମ୍ଭ କରିଦେବେ ବୋଲି ସେ କହିଛନ୍ତି। Question number 4. India is forecast to become the world's dash largest economy in 2019. Bharat 2019ରେ ଦୁନିଆର କେତେତମ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ହେବାର ଅନୁମାନ କରାଯାଉଅଛି? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ପଞ୍ଚମ। ଭାରତ 2019ରେ ଦୁନିଆର ପଞ୍ଚମ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ହେବାର ଅନୁମାନ କରାଯାଉଅଛି। ଏ ଯେଉଁ ଅନୁମାନ କରାଯାଉଛି ପଞ୍ଚମ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ହେବାର 2019ରେ ଭାରତ, ଏର ଯେଉଁ ଟୋଟାଲ GDP ରହିବ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର ଆକାର ରହିବ 3 ଟ୍ରିଲିୟନ୍ ଡଲାର ଅଧିକ ହେବ, ଯାହାକି ଯେଉଁ ଔପନିବେଶିକ ଶାସକ ଥିଲା ଆଗରୁ ବ୍ରିଟେନ, ତାଠୁ ଅଧିକ ଅଟେ। ଏହା ସହିତ 2025 ପର୍ଯ୍ୟନ୍ତ ଏମିତି ଅନୁମାନ କରାଯାଇଛି ଯେ ଭାରତର GDP ଜାପାନକୁ ମଧ୍ୟ ପଛରେ ପକାଇଦେବ, ଯାହାଦ୍ୱାରା ଭାରତ ଏସିଆ ପ୍ରଶାନ୍ତ କ୍ଷେତ୍ରରେ ଦ୍ୱିତୀୟ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ହେବାର ଅନୁମାନ କରାଯାଇଅଛି। Question number 5. Who has been appointed as the Union Minister of State for Road Transport and Highways? ସଡ଼କ ପରିବହନ ଏବଂ ରାଜମାର୍ଗ ପାଇଁ କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ ରୂପରେ କାହାକୁ ନିଯୁକ୍ତ କରାଯାଇଅଛି? ତ ଦେଖନ୍ତୁ, fifth number question right answer ହେଉଛି option A, General V K Singh. General Vijay Kumar Singh, ଯିଏକି ସେବାନିବୃତ୍ତ ଅଟନ୍ତି, ମାନେ ରିଟାୟାର ଅଟନ୍ତି, ନୂଆଦିଲ୍ଲୀଠାରେ କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ରାଜ୍ୟମନ୍ତ୍ରୀର ପଦଭାରର କାର୍ଯ୍ୟଭାର ସମ୍ଭାଳିଲେ। ସେ ମୋଦି ସରକାରଙ୍କର 2014 ସରକାରରେ କେନ୍ଦ୍ରୀୟ ବିଦେଶ ରାଜ୍ୟମନ୍ତ୍ରୀ ରୂପରେ କାର୍ଯ୍ୟ କରୁଥିଲେ। ଜେନେରାଲ ଭିକେ ସିଂ 2014ରୁ ଲୋକସଭାର ସଦସ୍ୟ ରୂପରେ ରହି ଆସୁଅଛନ୍ତି। Question number 6. Who is the current defence minister of India? ଭାରତର ବର୍ତ୍ତମାନ ରକ୍ଷା ମନ୍ତ୍ରୀ କିଏ ଅଟନ୍ତି? ତ ଦେଖନ୍ତୁ, six number question right answer ହେଉଛି ଅପସନ୍ ବି, ରାଜନାଥ ସିଂ। ରାଜନାଥ ସିଂ ଆଗରୁ ଯେତେବେଳେ ମୋଦି ସରକାର ପ୍ରଥମ ଶାସନ କରୁଥିଲେ, 2014ରେ ତାଙ୍କ ସରକାର ହେଇଥିଲା, ସେତେବେଳେ ସେ ଥିଲେ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ।
ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି। ରାଜନାଥ ସିଂ ବର୍ତ୍ତମାନ ଡିଫେନ୍ସ ମିନିଷ୍ଟର ଭାବରେ କାର୍ଯ୍ୟ କରିବେ। 2014ରେ ମନ୍ତ୍ରିମଣ୍ଡଳ ବିସ୍ତାର ସମୟରେ ନିର୍ମଲା ସୀତାରମଣ ଡିଫେନ୍ସ ମିନିଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ରକ୍ଷାମନ୍ତ୍ରୀ ରାଜନାଥ ସିଂ ତାଙ୍କର ପ୍ରଥମ ଗସ୍ତ ସ୍ୱରୂପ ସେ ସବୁଠାରୁ ଉଚ୍ଚ ଯୁଦ୍ଧଭୂମିର ପ୍ରଥମ ଗସ୍ତରେ ସେ ଯାତ୍ରା କରିଥିଲେ ସେଟାକୁ, ଯେଉଁଟାକି କେଉଁଠି ଅବସ୍ଥିତ ଅଟେ ସେଟା ନା ସିଆଚେନ୍ ଗ୍ଲାସିୟର ନିୟନ୍ତ୍ରଣ ରେଖା ସହିତ ପାକ୍ ଏବଂ ଭାରତର ଯେଉଁ ସୀମା ରହିଛି, ତା ଅନ୍ତର୍ଗତ ମଝି ମଝି ଅଞ୍ଚଳ ସେଇଟା ଅବସ୍ଥିତ ଅଟେ। ତ ସେଠିକି ରାଜନାଥ ସିଂ ଗସ୍ତରେ ଯାଇଥିଲେ। Question number 7, who invented treatment for cataract? ମୋତିଆବିନ୍ଦୁର ଚିକିତ୍ସାର ଆବିଷ୍କାର କିଏ କରିଛନ୍ତି? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ଡକ୍ଟର ପ୍ୟାଟ୍ରିସିଆ ବାଥ୍। ଅଗ୍ରଣୀ ନେତ୍ର ରୋଗ ବିଶେଷଜ୍ଞ ଡକ୍ଟର ପ୍ୟାଟ୍ରିସିଆ ବାଥଙ୍କର ମୃତ୍ୟୁ ହୋଇଗଲା, ଯିଏକି ମୋତିଆବିନ୍ଦୁରୁ ଅଧିକ ସଠିକ୍ ଉପଚାରର ଆବିଷ୍କାର କରିବା ସହିତ ଚିକିତ୍ସା ପେଟେଣ୍ଟ ପ୍ରାପ୍ତ କରିବାରେ ପ୍ରଥମ ଆଫ୍ରିକୀୟ ଆମେରିକା ମହିଳା ଡାକ୍ତର ଥିଲେ। ସେ 76 ବର୍ଷ ବୟସର ହେଇଥିଲେ ଯେବେ ତାଙ୍କର ମୃତ୍ୟୁ ହେଲା। ଡକ୍ଟର ପ୍ୟାଟ୍ରିସିଆ ବାଥ୍ ହାର୍ଭାର୍ଡ ୟୁନିଭର୍ସିଟିର ମେଡ଼ିକାଲ ସ୍କୁଲରେ ସ୍ନାତକ କରିଥିଲେ। ଏହା ସହିତ ସେ ରାଷ୍ଟ୍ରୀୟ ବିଜ୍ଞାନ ଫାଉଣ୍ଡେସନ ଛାତ୍ରବୃତ୍ତି ମଧ୍ୟ ଜିତିଥିଲେ। ଡକ୍ଟର ପ୍ୟାଟ୍ରିସିଆ ବାଥ୍ ପାଞ୍ଚଟି ଆମେରିକା ପେଟେଣ୍ଟ ପ୍ରାପ୍ତକର୍ତ୍ତା ଅଟନ୍ତି। ଏହା ସହିତ ସେ 100ରୁ ଅଧିକ ପତ୍ର ମଧ୍ୟ ଲେଖିଛନ୍ତି। Question number 8, when was the Homi Bhabha National Institute established? Homi Bhabha ରାଷ୍ଟ୍ରୀୟ ସଂସ୍ଥାନ HBNI କେବେ ସ୍ଥାପନା କରାଯାଇଥିଲା? ତ ଦେଖନ୍ତୁ, 8 number question right answer ହେଉଛି ଅପସନ୍ ଡି, 2005। ହୋମି ଭାଭା ରାଷ୍ଟ୍ରୀୟ ସଂସ୍ଥାନର ସ୍ଥାପନା ଦିବସ ମୁମ୍ବାଇର ଅଣୁଶକ୍ତି ନଗରରେ ସଂସ୍ଥାନର ପରିସରରେ ପାଳନ କରାଗଲା। ହୋମି ଭାଭା ରାଷ୍ଟ୍ରୀୟ ସଂସ୍ଥାନ, ହୋମି ଭାଭା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ 2005ରେ ସ୍ଥାପିତ କରାଯାଇଥିଲା ଏବଂ 2006ରେ ଏହାର ଶୈକ୍ଷଣିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହା ସହିତ 2014ରେ ପରମାଣୁ ଉର୍ଜା ବିଭାଗର ଅନୁଦାନ ସହାୟତା ପ୍ରାପ୍ତ ସଂସ୍ଥାନ ରୂପରେ ମଧ୍ୟ ମାନ୍ୟତା ଦିଆଯାଇଥିଲା ହୋମି ଭାଭା ନ୍ୟାସନାଲ ଇନଷ୍ଟିଚ୍ୟୁଟକୁ। Question number 9, who has taken charge as the Union Minister for Tribal Affairs? କେନ୍ଦ୍ରୀୟ ଜନଜାତିର ମନ୍ତ୍ରୀ ରୂପରେ କିଏ କାର୍ଯ୍ୟଭାର ସମ୍ଭାଳିଲେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ଅର୍ଜୁନ ମୁଣ୍ଡା। ଶ୍ରୀ ଅର୍ଜୁନ ମୁଣ୍ଡା କେନ୍ଦ୍ରୀୟ ଜନଜାତୀୟ ମାମଲାର ମନ୍ତ୍ରୀ ରୂପରେ ପଦଭାର ଗ୍ରହଣ କଲେ। ଶ୍ରୀ ଅର୍ଜୁନ ମୁଣ୍ଡା 2003ରୁ 2006 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରୂପରେ କାର୍ଯ୍ୟ କରିଥିଲେ। ଏ ସହିତ 2006ରୁ 2008 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ବିପକ୍ଷର ନେତା ରୂପରେ କାର୍ଯ୍ୟ କରିଥିଲେ। ତା ସହିତ 2009ରେ 15ତମ ଲୋକସଭା ପାଇଁ ବଛାଯାଇଥିଲେ ଏବଂ 26 ଫେବୃଆରୀ 2011 ଇସ୍ତଫା ମଧ୍ୟ ଦେଇଥିଲେ। ଆଦିବାସୀ ମାମଲାର ନୂଆ ରାଜ୍ୟ ମନ୍ତ୍ରୀ ଶ୍ରୀମତୀ ରେଣୁକା ସିଂ ବି ପଦଭାର ଗ୍ରହଣ କଲେ। ରେଣୁକା ସିଂ ରାଜ୍ୟମନ୍ତ୍ରୀ ରୂପରେ ପଦଭାର ଗ୍ରହଣ କଲେ ଆଦିବାସୀ ମାମଲା ମାନେ ଟ୍ରାଇବାଲ ଆଫେୟାର୍ସର, ଯିଏକି ରାଜ୍ୟମନ୍ତ୍ରୀ ହିସାବରେ ନେଲେ। ଅର୍ଜୁନ ମୁଣ୍ଡା ଯିଏକି ୟୁନିୟନ ମିନିଷ୍ଟର ରୂପରେ ଟ୍ରାଇବାଲ ଆଫେୟାର୍ସର ଶପଥ ଗ୍ରହଣ କଲେ ବା ପଦଭାର ଗ୍ରହଣ କଲେ। Question number 10, which language is not mandatory after revised National Education Policy in June 2019? June 2019ରେ ରାଷ୍ଟ୍ରୀୟ ଶିକ୍ଷାନୀତିର ସଂଶୋଧନ ପରେ କେଉଁ ଭାଷା ଅନିବାର୍ଯ୍ୟ ନୁହେଁ? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, ହିନ୍ଦୀ। ସମଗ୍ର ଦେଶରେ ସ୍କୁଲମାନଙ୍କରେ ତିନି ଭାଷା ଫର୍ମୁଲା ଉଚିତ କାର୍ଯ୍ୟାନ୍ୱୟନ ହେତୁ ମସୌଦା ଯେଉଁ ପୂର୍ବରୁ ଆଗରୁ ଥିଲା ସଂସ୍କରଣ, ତାର ସଂଶୋଧନ କରାଯାଇଅଛି। ଆଗରୁ ଥିଲା ଯେମିତି ଆପଣଙ୍କର ଇଂଲିଶ ଥିଲା, ହିନ୍ଦୀ ଥିଲା ଏବଂ ମଦର ଟଙ୍ଗ ଥିଲା, ତ ସେଇଭଳି ତାର ସମନ୍ୱୟରେ ଚାଲୁଥିଲା, ତ ତାକୁ ସଂଶୋଧନ କରାଯାଇଅଛି। ହିନ୍ଦୀକୁ ବର୍ତ୍ତମାନ କରାଯାଇଛି ଯେ ବର୍ତ୍ତମାନ ଏଇଟା ଆଉ ଆପଣଙ୍କର ମ୍ୟାଣ୍ଡେଟରୀ ଲାଙ୍ଗୁଏଜ ରହିବ ନାହିଁ। ଏହା ସହିତ ସରକାରଙ୍କ ଦ୍ୱାରା ନିଯୁକ୍ତ ସମିତି, ଯିଏକି ତାଙ୍କର ଯେଉଁ ରହିଛନ୍ତି ସମିତିର ଦୁଇ ସଦସ୍ୟ, ତିନି ଭାଷା ଫର୍ମୁଲାକୁ ଯେଉଁ ସିଫାରିଶ କରାଯାଇଛି, ତା ଦେହରେ ହିନ୍ଦୀ ଏବଂ ଇଂଲିଶ ସନ୍ଦର୍ଭକୁ ମାନେ ତାକୁ ଗୋଟେ ପାର୍ଶ୍ୱ କରିଦେଇକି କହିଛନ୍ତି ଯେ ରାଷ୍ଟ୍ରୀୟ ଶିକ୍ଷା ନୀତି, ନ୍ୟାସନାଲ୍ ଏଜୁକେସନ୍ ପଲିସିର ରିପୋର୍ଟ ଅନୁସାରେ ଯେଉଁ ବିବାଦାସ୍ପଦ ଅନୁଚ୍ଛେଦ ରହିଛି, ତାକୁ ସଂଶୋଧନ କରିବା ସହିତ ଅଧ୍ୟକ୍ଷମାନେ ଫେସଲା ମାନେ ନିଷ୍ପତ୍ତି ଏହା କରିଛନ୍ତି ଯେ ଆପତ୍ତି ଏହା ଜତାଇଛନ୍ତି ଯେ ହିନ୍ଦୀକୁ କ'ଣ ପାଇଁ ମ୍ୟାଣ୍ଡେଟରୀ ଲାଙ୍ଗୁଏଜ କରାଯିବ, ତ ତାକୁ ସଂଶୋଧନ କରିବା ପାଇଁ କହିଛନ୍ତି। ଏହା ସହିତ ହିନ୍ଦୀକୁ ମ୍ୟାଣ୍ଡେଟରୀ ଲାଙ୍ଗୁଏଜ ନ କରିବା ପାଇଁ ମଧ୍ୟ କହିଛନ୍ତି। Question number 11, when is the World Bicycle Day celebrated? ବିଶ୍ୱ ସାଇକେଲ ଦିବସ କେବେ ପାଳନ କରାଯାଇଥାଏ? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, 3 ଜୁନ୍। ବିଶ୍ୱ ସାଇକେଲ ଦିବସ ଅବସରରେ ସାଇକେଲର ବିଶିଷ୍ଟତା, ଦୀର୍ଘାୟୁ ଏବଂ ବହୁ ବିଜ୍ଞତାକୁ ଦର୍ଶାଇବା ପାଇଁ ଭାରତ ସଂଯୁକ୍ତ ରାଷ୍ଟ୍ରର ଯେଉଁ ଇନିସିଏଟିଭ୍ ଯାଇଛି, ସେଥିରେ ସାମିଲ ହେଲା। ଏହା ସହିତ 3 ଜୁନ୍କୁ ବିଶ୍ୱ ସାଇକେଲ ଦିବସର ପାଳନ ମଧ୍ୟ କଲା। ନ୍ୟୁୟର୍କଠାରେ ସ୍ଥିତ ସଂଯୁକ୍ତ ରାଷ୍ଟ୍ରର ମୁଖ୍ୟାଳୟଠାରେ ଏକ ବିଶେଷ ବାହାରି କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଦିବସକୁ ଚିହ୍ନିତ କରାଗଲା, ଯେଉଁଥିରେ ମହାସଭାର ଅଧ୍ୟକ୍ଷ ମାରିଆ ଫର୍ଣ୍ଣାଣ୍ଡୋ ଏସ୍ପିନୋସା କହିଲେ ଯେ ଏହା ହେଉଛି ମହତ୍ତ୍ୱପୂର୍ଣ୍ଣ ସମୟ, କାରଣ ଜଳବାୟୁ ପରିବର୍ତ୍ତନ ସବୁଠାରୁ ଯେଉଁ ଖରାପ ପ୍ରଭାବ ରହିଛି, ସେଥିରୁ ବଞ୍ଚିବା ପାଇଁ କେବଳ ସାଇକେଲ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆଉ ଏଥିରେ 11 ବର୍ଷ ବାକି ଅଛି, ତ ସେଥିପାଇଁ ସାଇକେଲ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ୟାକୁ କହିଲେ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ସମୟ। ତେବେ ବିଶ୍ୱ ସାଇକେଲ ଦିବସ 3 ଜୁନକୁ ପାଳନ କରାଗଲା। ଗତକାଲି କରେଣ୍ଟ ଆଫେୟାର୍ସରେ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ସେକୁଲାରିଜିମ୍, କମ୍ୟୁନାଲିଜିମ୍ କେଉଁଟା ବେଟର୍ ଆମ ଦେଶ ପାଇଁ? ବେସିକାଲି ଆମ ଦେଶ ପାଇଁ, ଇଣ୍ଡିଆ ପାଇଁ କେଉଁଟା ବେଟର୍? ସେକୁଲାରିଜିମ୍ ମାନେ ଧର୍ମନିରପେକ୍ଷତା, କମ୍ୟୁନାଲିଜିମ୍ ମାନେ ସାମ୍ପ୍ରଦାୟିକତା। ତ which one is better? କେବଳ ଜଣେ ଦୁଇ ଜଣ କମେଣ୍ଟ କରିଥିଲେ କମ୍ୟୁନାଲିଜିମ୍, ତା ଛଡ଼ା ବାକି ସମସ୍ତେ କହିଥିଲେ ସେକୁଲାରିଜିମ୍। କାରଣ ଯେହେତୁ ଆମ ଦେଶରେ ବହୁତ ଗୁଡ଼ିଏ ଧର୍ମ ମିଶିକି ରହୁଛନ୍ତି, ତ ଏଠି ଆମର ସେକୁଲାରିଜିମ୍ ହିଁ ଆବଶ୍ୟକତା ପଡ଼ିଥାଏ। କମ୍ୟୁନାଲିଜିମ୍, ଯଦି ଆମେ ଗୋଟିଏ ଧର୍ମକୁ ସପୋର୍ଟ କରିବା, ତ ଏଠି ଆମକୁ ରହିବା ପାଇଁ ବହୁତ କଷ୍ଟ ହେବ ଏବଂ ଅନ୍ୟ ଯେଉଁ ଧର୍ମର ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ କଷ୍ଟ ହେବ। ସେଥିପାଇଁ secularism is better. But secularism ନାଁରେ ବହୁତ ଭୋଟ ବ୍ୟାଙ୍କ ପରିସ୍ଥିତି ହେଉଛି ଭାରତରେ, ଯେଉଁଟାକି ବହୁତ ବ୍ୟାଡ୍ ସିଚୁଏସନ୍ କ୍ରିଏଟ୍ କରୁଛି ଏବଂ ମାନେ ଭୋଟ ବ୍ୟାଙ୍କ ପରିସ୍ଥିତି ହେଲାରୁ ବହୁତ ମାନେ ଯେଉଁମାନେ ସବୁ ନେତା ରହୁଛନ୍ତି, ସେମାନେ ଦେଶକୁ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ତ ଏଠି ଆପଣ କମ୍ୟୁନାଲିଜିମ୍ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ବହୁତ ବିପଦ ମଧ୍ୟ ଦେଶ ପାଇଁ। ଯଦି ଆମେ ଧର୍ମ ନିରପେକ୍ଷ ରହିବାକୁ ଚାହୁଁଛେ ଆଉ ସମସ୍ତ ଧର୍ମ ମିଶିକି ରହିବାକୁ ଚାହୁଁଛେ, ତ ସେଠି ଆମର ସେକୁଲାରିଜିମ୍ ହିଁ ଦରକାର। ଆଉ ସେକୁଲାରିଜିମ୍ର ଯେଉଁ ନିୟମ ରହିଛି, ସେଇ ଅନୁସାରେ ଯଦି ପଲିଟିକ୍ ଯେଉଁ ରହିଛି, ପଲିଟିକାଲ ପାର୍ଟି ରହିଛି, ସେ ଆମକୁ ଯଦି ସେଇଭଳି ଶାସନ ଠିକ୍ସେ କରିବେ, ତାହେଲେ ଆମେ ଠିକ୍ସେ ରହିପାରିବା। କିନ୍ତୁ କମ୍ୟୁନାଲିଜିମ୍ ଯେଉଁ ରହୁଛନ୍ତି, ସେମାନେ କେବଳ ଗୋଟିଏ ଧର୍ମ, ଗୋଟିଏ ସମ୍ପ୍ରଦାୟକୁ ସପୋର୍ଟ କରିଥାନ୍ତି, ଯେଉଁଟାକି ବ୍ୟାଡ୍ ଇମ୍ପାକ୍ଟ ପକାଇଥାଏ ଲୋକମାନଙ୍କ ଉପରେ ଏବଂ ଅନ୍ୟାନ୍ୟ ଯେଉଁ ଧର୍ମର ଲୋକ ରହିଛନ୍ତି ତାଙ୍କ ଉପରେ। ତ ସେଥିପାଇଁ ସେକୁଲାରିଜିମ୍ is better. Secularism ବିଷୟରେ ଆପଣଙ୍କର ନିବନ୍ଧ ଲେଖିବାକୁ ଆସିଥାଏ କିମ୍ବା କମ୍ୟୁନାଲିଜିମ୍ ଉପରେ ନିବନ୍ଧ ଲେଖିବାକୁ ଆସିଥାଏ, ଆପଣ ଯଦି UPSC exam ଦେଉଛନ୍ତି ସେଥିରେ। ସେଥିପାଇଁ ଏହା ଉପରେ ଆପଣଙ୍କୁ ଏସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ସର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ, ଗୁଗଲ୍ ସର୍ଚ୍ଚ କରିବାକୁ ପଡ଼ିବ, ୟା ଉପରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ଏଇଟା ବହୁତ ଆବଶ୍ୟକତା ଅଛି ଏହା ଉପରେ ଆପଣଙ୍କୁ ଜାଣିବା। ଏବଂ ଏକ୍ଜାମ୍ ଯଦି ଆପଣ UPSC କିମ୍ବା କୌଣସି ପବ୍ଲିକ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଏହା ଉପରେ ନିହାତି ଜାଣିବା ଆବଶ୍ୟକ। ଏକ୍ଜାମ୍ରେ ଆପଣଙ୍କର ଏହା ଉପରୁ ଟପିକ୍ ଯେମିତି ଗୋଟେ ଆସୁଛି, ଆପଣଙ୍କୁ ଏଥିରେ ଏସେ ନିବନ୍ଧ ଲେଖିବାକୁ ପଡ଼ିବ, 5ରୁ 6 ଫାଳେ ଲେଖିବାକୁ ପଡ଼ିବ। ତ ସେଥିପାଇଁ ଏହା ଉପରେ ଭଲସେ ସର୍ଚ୍ଚ କରନ୍ତୁ ଏବଂ ଏହା ଉପରେ ମୁଖସ୍ଥ ହୁଅନ୍ତୁ ଏବଂ ଜାଣନ୍ତୁ ସେକୁଲାରିଜିମ୍ କ'ଣ, କମ୍ୟୁନାଲିଜିମ୍ କ'ଣ। ଯଦି ଆଟଲିଷ୍ଟ ଆପଣଙ୍କୁ କିଏ କହୁଛି, ଲେଖିବା ପାଇଁ ଚେଷ୍ଟା କରନ୍ତୁ 4ରୁ 5 ପେଜ୍। ଆଜି ପାଇଁ କରେଣ୍ଟ ଆଫେୟାର୍ସର question, today's question: Who is elected as the Prime Minister of Papua New Guinea? Papua ନ୍ୟୁଗିନିର ପ୍ରଧାନମନ୍ତ୍ରୀ ରୂପରେ କାହାକୁ ନିର୍ବାଚିତ କରାଯାଇଥିଲା? ତ ଏଇଟା ମୁଁ ଆପଣଙ୍କ ଯେତେବେଳେ ଗ୍ୟାପ୍ ପରେ କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିଥିଲି, ସେତେବେଳେ ଆପଣଙ୍କର ଏଇଠି ଡିସ୍କସନ୍ କରିଥିଲି। ତ ଯଦି ଆପଣ ଦେଖିଛନ୍ତି କିମ୍ବା ମନେ ଅଛି କିମ୍ବା ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ସେଠି କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ବେସିକାଲି UPSC ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଏ ସହିତ ଅନ୍ୟାନ୍ୟ ଯଦି ଆମର ଯେଉଁ ଫେସବୁକ୍ ରହିଛି କିମ୍ବା ଟେଲିଗ୍ରାମ, ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। ତ ଭିଡ଼ିଓଟି ଦେଖିଥିବା, thank you very much. Have nice time and best of luck for your future exams. Thanks a lot.